ଢେଙ୍କାନାଳ ପୌରପାଳିକାର ସ୍ୱଚ୍ଛତା ଅଭିଯାନ ଦଶମ ଦିବସରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୌରପାଳିକା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୌରପାଳିକାର ସ୍ୱଚ୍ଛତା ଅଭିଯାନରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପରିଷ୍କାର ଏବଂ ସ୍ୱଚ୍ଛତା ରଖିବା ଦାୟିତ୍ୱ ନେଇଥିବା ବେଳେ ସ୍ୱଚ୍ଛ ଢେଙ୍କାନାଳ ଗଢ଼ିବାରେ ଆଉ ଏକ ପାଦ ଆଗକୁ ଯାଇପାରିବା। ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିବେଶକୁ ପୌରପାଳିକାର କର୍ମଚାରୀମାନେ ପରିଷ୍କାର ଏବଂ ସ୍ୱଚ୍ଛ କରିଥିଲେ। ପୌରନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସାନିଟାରୀ ଇନ୍ସପେକ୍ଟର ଏବଂ ସମସ୍ତ ପୌର କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାଁଟା ଟିକେ ପରିଚୟଟା।
ବିଶ୍ୱନାଥ ବେହେରା, ବରିଷ୍ଠ ନାଗରିକ, ଢେଙ୍କାନାଳ। ଆମେ ପ୍ରଶାସନିକ ତରଫରୁ ଏବଂ ସ୍ଥାନୀୟ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଇଏ ଏକ ଆୱାରନେସ୍, ଯେଉଁଟାକି ଢେଙ୍କାନାଳ ସହରକୁ କେମିତି ଆହୁରି କ୍ଲିନ୍ କରାଯାଇପାରିବ, ପରିଷ୍କାର ପରିଚ୍ଛନ୍ନତା ଭିତରେ ଅଣାଯାଇପାରିବ ଏବଂ ଢେଙ୍କାନାଳ ସହରକୁ କେତେ ସୁନ୍ଦର ଦେଖାଯାଇପାରିବ ଏବଂ ଲୋକ ସଚେତନତା ବି ଆବଶ୍ୟକତା କରୁଛି। ଆମେ ଆମ ଅଳିଆକୁ କିଭଳି ସଫା କରିବା, ଏ ଚେତନା ଆମ ସମସ୍ତଙ୍କ ପାଇଁ ରହିବା ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଯେତେ ସ୍ୱଚ୍ଛତାକର୍ମୀ ଅଛନ୍ତି, ସମସ୍ତେ ଏ କାର୍ଯ୍ୟରେ ଲାଗିଛନ୍ତି। ସବୁଦିନ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଚାଲିଛି। ଆମେ ପୁଣି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ, ଆମ ସହରକୁ ସଫାସୁତୁରା ରଖିବା ସହିତ ଆମ ପରିବେଶକୁ ମଧ୍ୟ ଆମେ ପରିଷ୍କାର କରିବାର ଆବଶ୍ୟକତା ରହିଛି।
ସପ୍ତାହରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଫା କରାଯାଉଥିଲା, ଆଉ ସାର୍ କ'ଣ କହିବେ?
ଆମେ ତ ସ୍ୱଚ୍ଛତା ସପ୍ତାହ ଚାଲିଛି, 17 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ଫାଇନାଲ୍ ଅଛି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ। ଆମେ ପ୍ରତିଦିନ କିଛି କିଛି ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଜି ସେଇ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ୍ୟାମ୍ପସ୍ ସଫା ହେଉଛି। ଆଉ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବାର ଅଛି, ସମସ୍ତେ ନିଜ କ୍ୟାମ୍ପସ୍ ଠିକ୍ଠାକ୍ କରନ୍ତୁ, ସଫା କରନ୍ତୁ, ପରିବେଶ ପରିଷ୍କାର ରଖନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ସର୍ବାଙ୍ଗୀନ ଉନ୍ନତି ଯେମିତି ହେବ ଟାଉନର, ନିଜେ ସଫା ରହିଲେ ରୋଗ ହେବ ନାହିଁ, ପରିବେଶ ପରିଷ୍କାର ରହିବ, ସୁନ୍ଦର ବି ଲାଗିବ। ସେଇ ବାର୍ତ୍ତା ଦେବାକୁ ଚାହୁଁ ସମସ୍ତଙ୍କୁ। ନିଜ ନିଜ କର୍ମ କିଛି ଦିଅନ୍ତୁ, 2 ଘଣ୍ଟା ହେଲା ପ୍ରତିଦିନ ଶ୍ରମଦାନ କରନ୍ତୁ ସ୍ୱଚ୍ଛତା ଉପରେ। ଏଇଟା ଆମେ ବାର୍ତ୍ତା ରହିବ ସମସ୍ତଙ୍କର ନଗରବାସୀ।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।